ଢେଙ୍କାନାଳ ଏବଂ ଅନୁଗୁଳରେ ଅନୁଷ୍ଠିତ ହେବ ବାଜିରାଉତ ଜାତୀୟ ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟ। ସର୍ବଭାରତୀୟ ଫୁଟବଲ ସଂଘ ସହଯୋଗରେ ଆମ ଓଡ଼ିଆ ଫାଉଣ୍ଡେସନ ଟ୍ରଷ୍ଟ ଦ୍ୱାରା ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଛି। ନଭେମ୍ବର 3ରୁ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଚ୍। ଏଥିରେ 8ଟି ରାଜ୍ୟରୁ 8ଟି ଫୁଟବଲ ଟିମ୍ ଅଂଶଗ୍ରହଣ କରିବେ। ନଭେମ୍ବର 3ରେ ଢେଙ୍କାନାଳ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବ ସହିତ 2ଟି ମ୍ୟାଚ୍ ଖେଳାଯିବ। ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିଭଳି ଦେଶର ତାରକା ଖେଳାଳି, କଳାକାର ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଯୋଗଦେବେ। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜିରାଉତଙ୍କ ସମ୍ମାନାର୍ଥେ ଆମେ ଓଡ଼ିଆର ଏହି ପ୍ରୟାସ କରାଯାଉଛି।
ଆମେ ଗୋଟେ ଆୟୋଜନ କରୁଛୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଜାତୀୟ ସ୍ତରର, ଯାହାର ନାଁ ଆମେ ଦେଇଛୁ ବାଜିରାଉତ ଫୁଟବଲ କପ୍। 8ଟି ଟିମ୍ ଆସୁଛନ୍ତି ବିଭିନ୍ନ ରାଜ୍ୟରୁ, ମାନେ 8ଟି ରାଜ୍ୟରୁ 8ଟି ଟିମ୍ ଆସୁଛନ୍ତି, ସେମାନେ ଖେଳିବେ। ତା ସହିତ ଆଉ ଗୋଟେ ଟିମ୍ ଆସୁଛି ଫ୍ରେଣ୍ଡଲି ମ୍ୟାଚ୍ ଖେଳିବା ପାଇଁ ଆସାମରୁ। ଆଉ ଆମର ଉଦ୍ଘାଟନୀ ହେବ 3 ତାରିଖରେ ଢେଙ୍କାନାଳରେ। ସେଇଦିନ ଉତ୍ସବରେ, ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ ସହିତ ରହିବେ ଏବଂ 2ଟି ମ୍ୟାଚ୍ ସେଦିନ ଖେଳ ହେବ।
3 ତାରିଖରୁ ମ୍ୟାଚ୍ ଆରମ୍ଭ ହେବ 8 ତାରିଖ ଯାଏ। ଆଉ ଏଇଠି ଇନାଗୁରେସନ୍ ମ୍ୟାଚ୍ ଢେଙ୍କାନାଳ ହେବ, ଆଉ ଆପଣଙ୍କର ତାଲଚେରରେ ଫାଇନାଲ୍ ମ୍ୟାଚ୍ ହେବ। ଆଉ ଏଇଠି ମ୍ୟାଚ୍ରେ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଆସିବେ ଉଦ୍ଘାଟନ ମ୍ୟାଚ୍ରେ, ଆଉ ଫାଇନାଲ୍ ମ୍ୟାଚ୍ରେ ବି ସମ୍ମତି ଦେଇଛନ୍ତି ଆସିବା ପାଇଁ ତାଲଚେର।